ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ପ୍ରସଙ୍ଗକୁ ନେଇକି ମୋର ଉପସ୍ଥାପନା। ପ୍ରସଙ୍ଗ ହେଉଛି ସୁଯୋଗର ସଦୁପଯୋଗ। ସୁଯୋଗ ଏଇ ଯେମିତି ଆମେ ପୃଥିବୀରେ ଜନ୍ମ ନେଇଛେ, ଅନେକ ପ୍ରାଣୀ ଜନ୍ମ ନେଇଛନ୍ତି, କିନ୍ତୁ ମଣିଷ ଭାବରେ ଜନ୍ମ ନେଇଛେ, ଇଏ ବି ଏକ ସୁଯୋଗ। ଅନେକ ଜନ୍ମ ନେଇଛନ୍ତି, କ୍ଷମତାପ୍ରାପ୍ତ କ୍ଷମତାଶାଳୀ ଲୋକଙ୍କ ଘରେ ଜନ୍ମ ନେଇଛନ୍ତି, ସିଏ ବି ଏକ ସୁଯୋଗ। ଅନେକ ଅନେକ ଜନ୍ମ ନେଇଛନ୍ତି, ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଜନ୍ମ ନେଇଛନ୍ତି, ସିଏ ବି ଏକ ସୁଯୋଗ। ଅନେକ ଲୋକ ଭଲ ସୌନ୍ଦର୍ଯ୍ୟ ପାଇକି ଜନ୍ମ ନେଇଛନ୍ତି, ସିଏ ବି ଏକ ସୁଯୋଗ। ତେଣୁ ସୁଯୋଗର ସଦୁପଯୋଗ କରିବା, ତାହେଲେ ସୁଯୋଗର ମୂଲ୍ୟ ରହିବ। ସୁଯୋଗର ସଦୁପଯୋଗ ଅର୍ଥ କ'ଣ? ଆମେ କ୍ଷମତା ପ୍ରାପ୍ତ ହେଇଛେ, ସେ କ୍ଷମତାକୁ ଅନ୍ୟକୁ ହଇରାଣ କରିବା ପାଇଁ ଲଗାଉଛେ, ସେ କେବେ ସେ ସୁଯୋଗର ସଦୁପଯୋଗ ହୋଇନପାରେ। ଜଣେ ଅର୍ଥ ପ୍ରାଚୁର୍ଯ୍ୟ ଭିତରେ ରହୁଛି, କିନ୍ତୁ ସେ ଅର୍ଥ ସମାଜର ବୃହତ୍ତର ସ୍ୱାର୍ଥରେ ନ ଲଗେଇ ଅନ୍ୟକୁ ହଇରାଣ କରିବା ପାଇଁ, ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ସେ ଅର୍ଥକୁ ବିନିଯୋଗ କରୁଛି, ସେ କେବେ ସୁଯୋଗର ସଦୁପଯୋଗ ହୋଇନପାରେ। କହିବା ତାତ୍ପର୍ଯ୍ୟ ହେଉଛି ଯେ ଜଣେ କବିଙ୍କ ଭାଷାରେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋର କାଳ ହସ୍ତେ ବନ୍ଧା ଯାଆନ୍ତି ହେଳେ ପାଶୋରି। ତେଣୁ ଆମେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛେ ଅର୍ଥ ମାଧ୍ୟମରେ, କ୍ଷମତା ମାଧ୍ୟମରେ। କେତେବେଳେ ସେ ଅର୍ଥ ଯେ କ୍ଷମତା ଆମ ହାତରୁ ଚାଲିଯିବ, ସେ କଥା କିଏ ବା କହିପାରିବ? ତେଣୁ ବନ୍ଧୁଗଣ, ଧନ, ଜୀବନ, ଯୌବନ କ୍ଷଣସ୍ଥାୟୀ। ଇଏ କୌଣସି ପ୍ରକାର ସ୍ଥିର ହେଇକିରି, ମାନେ ସ୍ଥିର ହେଇକି ବା ସବୁଦିନ ପାଇଁ ଆମ ପାଖରେ ନଥିବ। ତେଣୁ ଆମେ ଆକୁ ନେଇକି ଅତିମାତ୍ରାରେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ ବା ଧନ ସମ୍ପତ୍ତିକି ନେଇ ଗର୍ବ କରିବାର ଉଚିତ ନୁହେଁ। ଜଣେ ମହାନ ଜ୍ଞାନୀ ଥରେ ଦେଇଥିଲେ ପରାମର୍ଶ, ଯଦି ଜ୍ଞାନ ଧରି ଯଦି ଧନକୁ ନେଇକି ମନରେ ଗର୍ବ ଭାବନା କେବେ ଜାଗ୍ରତ ହେଉଛି, ଧନକୁ ନେଇ କେବେ ଆମେ ଉତ୍ଫୁଲ୍ଲିତ ହେଇପଡ଼ୁଛେ, ଥରେ ଶ୍ମଶାନ ଆଡ଼େ ବୁଲି ଆସିଲେ ସେଇଠି ଆମେ ବୁଝିଯିବା ଏ ଧନ କିଛି ନୁହେଁ। ସେ ଶ୍ମଶାନ ଭୂଇଁରେ ସମସ୍ତେ ସମାନ ଭାବରେ ଏ ଦୁନିଆରୁ ବିଦାୟ ନେବା। ଆଉ ଯଦି ସୌନ୍ଦର୍ଯ୍ୟକୁ ନେଇକି କେବେ ଗର୍ବ ଆସୁଛି, ତାହେଲେ ମେଡ଼ିକାଲ ଆଡ଼େ ଥରେ ବୁଲି ଆସ, କେମିତି ଅନେକ ଟଙ୍କାର ଅଧିକାରୀମାନେ, ଅନେକ ମାନେ କ୍ଷମତା, ଅନେକ ଧନ ସମ୍ପଦର ଅଧିକାରୀମାନେ କେମିତି ମେଡ଼ିକାଲରେ ହାହାକାର ଚିତ୍କାର କରୁଛନ୍ତି। ତେଣୁ ଭାଇମାନେ, ଭଉଣୀମାନେ, ଏ ଧନ, ଯୌବନ, ସମ୍ପତ୍ତି କିଛି ରହିବ ନାହିଁ। ଗଲାବେଳେ ଆମେ ଆସିଛେ ଏକା, ଦିନେ ଯିବା ଏକା। କିନ୍ତୁ ଏମିତି କିଛି ମହାନ କାମ କରିଯିବା ଯେମିତି ସବୁଦିନେ ଆମକୁ ମନେ ପକାଉଥିବେ। ଯେମିତି ମହାପୁରୁଷମାନେ, ଅନେକ ମହାପୁରୁଷ ଏ ପୃଥିବୀରେ ଜନ୍ମ ନେଇଛନ୍ତି, ତାଙ୍କର ମହାନ କାମ ପାଇଁ ଆଜି ଚିର ନମସ୍ୟ ହେଇକି ରହିଛନ୍ତି। ସବୁଦିନ ପାଇଁ ତାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ଏ ପୃଥିବୀ ବକ୍ଷରେ। ଆମେ ସେମିତି ଭଲ କାମ କିଛି କରିବା, ନିଶ୍ଚୟ ସମାଜରେ ଦୁଃଖ ସୁଖ ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ସାମୂହିକ କାର୍ଯ୍ୟରେ ନିଜର ସାମର୍ଥ୍ୟକୁ ବିନିଯୋଗ କରିବା। ଆଜି ଯେଉଁ ସୁଯୋଗ ଆମକୁ ମିଳିଛି, ଅର୍ଥ ଭାବରେ ହେଉ, କ୍ଷମତା ଭାବରେ ହେଉ, ଆମେ ତା'ର ସଦୁପଯୋଗ କରିବା, ଦୁରୁପଯୋଗ କରିବା ନାହିଁ। ତାହେଲେ ସେ ସୁଯୋଗର ସଦୁପଯୋଗ ହେଲା ବୋଲି ଆମେ ଭାବିବା। ଆଉ ବେଶୀ କିଛି କହୁନାହିଁ। ଥରେ ଯେତେବେଳେ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର, ଯେତେବେଳେ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ମାନେ ତାଙ୍କର ଶେଷ ସମୟ ଆସିଲା, ସେ ତାଙ୍କ ନିକଟତମ ଲୋକମାନଙ୍କୁ କହିକି କହିଲେ ଯେ ଦେଖ, ମୁଁ ସାରା ବିଶ୍ୱକୁ ଜୟ କରିଛି, ପୃଥିବୀରେ ସମସ୍ତ ଧନ ସମ୍ପତ୍ତି ମୋ ପାଖରେ ଠୁଳ ହେଇକି ରହିଛି, କିନ୍ତୁ ମୋତେ ଯେତେବେଳେ ନେବ, ମୋର ଶେଷ ଯାତ୍ରାରେ ମୋତେ ନେବ, ମୋ ହାତଟାକୁ ଖୋଲା ଭାବରେ ଝୁଲେଇକି ରଖିଦେବ, ଝୁଲେଇ ଦେବ ଯେ ସାରା ପୃଥିବୀ ଲୋକ ଦେଖିବେ ଯେ ବିଶ୍ୱବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଶୂନ୍ୟ ହସ୍ତରେ ଏ ପୃଥିବୀରୁ ବିଦାୟ ନେଲା। ଆଲେକ୍ଜାଣ୍ଡାର ନୁହନ୍ତି, ଏ ଦୁନିଆରେ ଯିଏ ଜନ୍ମ ହେଇଛି ଦିନେ ନିଶ୍ଚୟ ମରିବ। କିନ୍ତୁ ଆଜି ଆମେ ଏମିତି କିଛି ମହାନ କାମ କରିବା, ସାରା ସଂସାର ଲୋକ ମନେ ରଖିବେ ଏବଂ ଏ ଜୀବନର ସାର୍ଥକତା ଆସିବ। ମଣିଷ ଜୀବନର ଯେଉଁ ସୁଯୋଗ ଆମକୁ ମିଳିଛି, ସେ ସୁଯୋଗ ନିଶ୍ଚୟ ସଦୁପଯୋଗ ହେଇପାରିବ। ଏତିକି ଆଜିର ମୋର ଆପଣମାନଙ୍କୁ ଅପିଲ। ଆମେ ସମସ୍ତେ ମିଳିମିଶିକରି ସମାଜରେ ବୃହତ୍ତର ସ୍ୱାର୍ଥ ପାଇଁ ନିଜକୁ ସମର୍ପିତ କରିବା, ବ୍ୟକ୍ତି ସ୍ୱାର୍ଥକୁ ଭୁଲିକରି। ନମସ୍କାର। ଆଜିର ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଆଜିର ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ମତାମତ ଦେବେ।